ରତ୍ନଭଣ୍ଡାର ଦ୍ୱିତୀୟ ପର୍ଯ୍ୟାୟ ଗଣତି ଆଜି ହେଉଛି ଗଣତିର ତୃତୀୟ ଦିନ। ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଉପସ୍ଥିତିରେ ଗଣତି କରାଯାଉଛି। ୮ ତାରିଖରୁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଗଣତି, ୧୧ ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ତେବେ ୧୨ ତାରିଖ ଗଣତି ବନ୍ଦ ରହିବ। ଏହାପରେ ପୁଣି ୧୩ ତାରିଖ ଏବଂ ୧୬ରୁ ୧୮ ତାରିଖ ପର୍ଯ୍ୟନ୍ତ ଗଣତି କରାଯିବ। ବାହାର ଭଣ୍ଡାରରେ ବିଶେଷ କରି ସୁନାବେଶ, ରାଜାରାଜେଶ୍ୱରୀ ବେଶରେ ବିଭୂଷିତ ହେଉଥିବା ସୁବର୍ଣ୍ଣ ଅଳଙ୍କାର ବାହାର ଭଣ୍ଡାରରେ ରଖାଯାଇଛି। ତେଣୁ ଏହାର ଗଣତି ଅଧିକ ଦିନ ଚାଲିପାରେ। ଗଣତି ଅଳଙ୍କାରର 3D mapping, photography, videography ବି କରାଯିବ। ପରେ ମଣତି ଭଣ୍ଡାର ମେକାପଙ୍କୁ ଏହାକୁ ଦିଆଯିବ। ଗଣତି ପାଇଁ ଭିତର କାଠ ନିକଟରୁ ଦର୍ଶନ ବନ୍ଦ ରହିଛି। ବାହାର କାଠ ନିକଟରୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ରତ୍ନଭଣ୍ଡାର ଦ୍ୱିତୀୟ ପର୍ଯ୍ୟାୟ ଗଣତି ଆଜି ହେଉଛି ଗଣତିର ତୃତୀୟ ଦିନ। ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଉପସ୍ଥିତିରେ ଗଣତି କରାଯାଉଥିବା ବେଳେ ୮ ତାରିଖରୁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଗଣତି ଏବଂ ଏହା ୧୧ ତାରିଖ ଅର୍ଥାତ୍ ଆସନ୍ତାକାଲି ପର୍ଯ୍ୟନ୍ତ ଜାରି ରହିବ। ୧୨ ତାରିଖ ଗଣତି ବନ୍ଦ ରହିବ। ଏହାପରେ ପୁଣି ୧୩ ତାରିଖ ଏବଂ ୧୬ରୁ ୧୮ ତାରିଖ ପର୍ଯ୍ୟନ୍ତ ଗଣତି ଚାଲିବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ସିଧାସଳଖ ଯୋଡ଼ିଛନ୍ତି। ମଧୁସୂଦନ, ଆଜି ମଧ୍ୟ ଗଣତି କାର୍ଯ୍ୟ ଜାରି ରହିବ, ତ କେତେବେଳେ ଟିମ୍ ମନ୍ଦିର ଭିତରକୁ ପ୍ରବେଶ କରିବେ, କଣ ଅଧିକ ସୂଚନା ରହିଛି?
ଦେଖନ୍ତୁ, ଗଣତି ମଣତି ପୂର୍ବରୁ ଗୋଟେ ପ୍ରାକ୍ ପ୍ରସ୍ତୁତି କରାଯାଇଥାଏ ଏବଂ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ୫ରୁ ୧୦ ମିନିଟ୍ ପର୍ଯ୍ୟନ୍ତ କରାଯାଇଥାଏ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ଜଷ୍ଟିସ ବିଶ୍ୱନାଥ ରଥଙ୍କ ଉପସ୍ଥିତିରେ ଆପଣ ଦେଖିପାରୁଥିବେ, ରତ୍ନଭଣ୍ଡାରର ଯୋଉ ଓଏସଡି ସିଏ ଆସିକିରି ପହଞ୍ଚି ଗଲେଣି, ଜିତେନ୍ଦ୍ର ସାହୁ ମହୋଦୟ ଏବଂ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ହୋଇସାରିଲେଣି ଏବଂ ବରିଷ୍ଠ ଦୈତାପତି ସେବକ ଏବଂ ଦୈତାପତି ନିଯୋଗର ସଭାପତି ତଥା ପରିଚାଳନା କମିଟି ସଦସ୍ୟ ଗଣେଶ ଦାସ ମହାପାତ୍ର ମଧ୍ୟ ଉପସ୍ଥିତ ହୋଇଗଲେଣି। ଆଉ କିଛି ସମୟ ପରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଆସିକିରି ପହଞ୍ଚିବେ ଏବଂ ଯେଉଁଭଳି ଭାବେ ପ୍ରତିଦିନ ସମସ୍ତ ଅଧିକାରୀ ବୃନ୍ଦଙ୍କ ସହ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥାନ୍ତି, ସେଭଳି ଭାବେ ଆଜି ମଧ୍ୟ ପ୍ରବେଶ କରାଯିବ ଏବଂ ଠିକ୍ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଦଣ୍ଡ ପ୍ରଣାମ କରିବେ। ପ୍ରଣାମ କରି ମନ୍ଦିର ଭିତରେ ପ୍ରବେଶ କରିବେ। ଆଉ କିଛି କ୍ଷଣର ଅପେକ୍ଷା। ଦର୍ଶନ ମଧ୍ୟ ବେଶ ଶୃଙ୍ଖଳିତ ଭାବେ କରାଯାଉଛି, କାରଣ ସକାଳ ଧୂପ ପରେ ଏ ସମସ୍ତ କାର୍ଯ୍ୟ ସମାପନ କରାଯିବ। ଦେଖିପାରୁଥିବେ, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସେ ମଧ୍ୟ ଉପସ୍ଥିତ ହେଇଗଲେଣି ଏବଂ ଗଣେଶ ଦାସ ମହାପାତ୍ରଙ୍କଠୁ ଅଳ୍ପ କିଛି ଆମେ ଜାଣିବା ପାଇଁ ଚେଷ୍ଟା କରିବା ଯେ ରତ୍ନ ଭଣ୍ଡାରରେ ଗଣତି ମଣତି କାର୍ଯ୍ୟ ନିଶ୍ଚିତ ସୁଚାରୁ ରୂପେ କରାଯାଉଛି ଏବଂ 3D mapping ଆଦି କାର୍ଯ୍ୟ ମଧ୍ୟ କରାଯାଉଛି। ଶ୍ରୀଯୁକ୍ତ ଗଣେଶ ଦାସ ମହାପାତ୍ର, ଆମେ ବହୁତ କମ୍ ମାନେ ଜାଣିବା ପାଇଁ ଆପଣଙ୍କଠୁ ଜାଣିବୁ, ବହୁତ କମ୍, ଯୋଉ ରତ୍ନ ଭଣ୍ଡାରରେ, ଯୋଉ ବାହାର ରତ୍ନ ଭଣ୍ଡାରରେ କଣ କଣ ସବୁ ବିଶେଷ ଥାଏ। ଆପଣ ଦେଖିପାରୁଥିବେ, ବିଶ୍ୱନାଥ ରଥ, ଯିଏକି ଜଷ୍ଟିସ ବିଶ୍ୱନାଥ ରଥ, ସେ ମଧ୍ୟ ଉପସ୍ଥିତ ହୋଇସାରିଲେଣି ଏବଂ ଗତକାଲି ମଧ୍ୟ ସାର୍ ପ୍ରତିକ୍ରିୟା ଦେଇଥିଲେ ଏବଂ ଆଜି ମଧ୍ୟ ପ୍ରାକ୍ ପ୍ରସ୍ତୁତି ପୂର୍ବରୁ ଛୋଟିଆ ପ୍ରତିକ୍ରିୟାଟେ ସାର୍ଙ୍କର ନବା। ସାର୍, ଆଜି ମଧ୍ୟ ଗଣତି କାର୍ଯ୍ୟ କରାଯିବ ଏବଂ ରତ୍ନଭଣ୍ଡାରର ବାହାର ରତ୍ନଭଣ୍ଡାର କଣ କଣ ସବୁ ଗଣତି ହେଇସାରିଲାଣି?
ଜୟ ଜଗନ୍ନାଥ। ବାହାର ଭଣ୍ଡାରର ରତ୍ନଭଣ୍ଡାର ଗଣତି ଦୀର୍ଘ 2 ଦିନ ହେଲା ଚାଲିଛି। ପ୍ରତ୍ୟେକ ଦିନ ପ୍ରାୟ 6 ଘଣ୍ଟାର ପରିଶ୍ରମ ହେଉଛି। ସମସ୍ତଙ୍କ ସହଯୋଗ ଆମେ ଯେତେ ସହାୟକ ନେଇଛୁ। ଜେମୋଲୋଜିଷ୍ଟ ମହାଶୟ ବସିଛନ୍ତି, ତାଙ୍କର ବହୁତ ଆବଶ୍ୟକତା ଉପଲବ୍ଧି ହେଉଛି। ଅନେକ ଅଳଙ୍କାରରେ ମୁକ୍ତା ମାଣିକ ସବୁ ଲାଗିଛି। ତେଣୁ ଆମେ ଜେମୋଲୋଜିଷ୍ଟଙ୍କର ମଧ୍ୟ ପୂର୍ଣ୍ଣ ସହାୟତା ପାଉଛୁ। କେତେ ହେଇଛି, କ'ଣ ହେଇଛି କହି ହେବ ନାହିଁ, କିନ୍ତୁ ସବଷ୍ଟାନ୍ସିଆଲ ପ୍ରୋଗ୍ରେସ ହେଇଛି। ଆମେ ପ୍ରତ୍ୟେକ ଦିନ କିଛି ନା କିଛି ଉନ୍ନତି ତା ଦେହରେ ଆଣୁଛୁ।
ସାର୍, ଜେମୋଲୋଜିଷ୍ଟ 1978 ମସିହାରେ ଯୋଉ ମାନେ ରତ୍ନ ଅଳଙ୍କାର ଗୁଡ଼ିକ ଲାଗିଥିଲା, ହୀରା, ନୀଳା, ମୋତି, ମାଣିକ୍ୟ, ତାର କିଛି ହିସାବ ଥିଲା?
ନା ନାଇଁ, ଏବେ ନୂତନ ଭାବେ ଏଗୁଡ଼ିକ କରାଯାଉଛି?
ନାଇଁ, ଆମେ 78 ମସିହା ସାଙ୍ଗେ ଯେତେବେଳେ ମେଳକ କରୁଛୁ, ଦେଖୁଛୁ କିଛି ଜାଗାରେ ସେ ଉପଲବ୍ଧି ହେଇପାରିନଥିଲା, ସେତେବେଳେ ହୁଏତ ସେ ପ୍ରକ୍ରିୟା ଅବଲମ୍ବନ ନେଇନଥିଲା କିମ୍ବା ଜାଣିବା ମୁସ୍କିଲ ହେଉଥିଲା। ବର୍ତ୍ତମାନ କିନ୍ତୁ ଆମେ ତାର ଯତ୍ନ ନେଉଛୁ।
ଏବଂ କେଉଁ କେଉଁ ଅଳଙ୍କାରର ବିଶେଷ କରି ରତ୍ନ ଖଚିତ?
ଜୟ ଜଗନ୍ନାଥ। ଆସିଲେ।
ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଆସିକିରି ପହଞ୍ଚି ଗଲେଣି। ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହେବ। ସାର୍, ବୈଠକ ଆରମ୍ଭରୁ ଗୋଟିଏ ମିନିଟ୍ ସାର୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କ କଲ୍ୟାଣ କରନ୍ତୁ, ତାଙ୍କର କାର୍ଯ୍ୟ ସିଦ୍ଧି ଠିକ ହିସାବରେ ହବ। ବହୁତ ଧନ୍ୟବାଦ,
ସାର୍, ସବୁ ପରିଶ୍ରମର ଗୋଟେ ସଫଳତା ରହିଥାଏ।
ବହୁତ ଧନ୍ୟବାଦ। ଠାକୁରଙ୍କ କାମ କରିବା ପାଇଁ ଆମେ ସୁଯୋଗ ପାଇଥିବାରୁ ସମସ୍ତେ ନିଜକୁ ଧନ୍ୟ ମନେ କରୁଛୁ। ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ନିଶ୍ଚିତ, ଆମେ ତ ପରବର୍ତ୍ତୀ ସମୟରେ ଜାଣିବା ଯେ କ'ଣ କ'ଣ ବିଶେଷ ଗଣତି କାର୍ଯ୍ୟ କରାଯିବ। ତେଣୁ ଆମେ କହିପାରିବା ପ୍ରାକ୍ ପ୍ରସ୍ତୁତି ପ୍ରତିଦିନ ଗଣତିର କିଛି ସମୟ ପୂର୍ବରୁ ଯେଉଁଭଳି ଭାବେ ଗୋଟେ ପ୍ରସ୍ତୁତି କରାଯାଇଥାଏ, ସେଭଳି ପ୍ରସ୍ତୁତି କାର୍ଯ୍ୟ କରାଯାଉଛି। ଏବଂ ଆପଣ ଦେଖିପାରୁଥିବେ ଜେମୋଲୋଜିଷ୍ଟ ଆସିକି ଉପସ୍ଥିତ ହେଇଗଲେଣି, ବଣିଆ ଆସିକିରି ଉପସ୍ଥିତ ହେଇଗଲେଣି, ରିଜର୍ଭ ବ୍ୟାଙ୍କର ଅଧିକାରୀ ମଧ୍ୟ ଉପସ୍ଥିତ ରହିଗଲେଣି, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଜଷ୍ଟିସ ବିଶ୍ୱନାଥ ରଥ ଏବଂ ତାଙ୍କ ସହିତ ପୁରୀର ଜିଲ୍ଲାପାଳ ଯାହାଙ୍କର ଗୁରୁଦାୟିତ୍ୱ ରହିଛି, ସୁପରଭାଇଜିଂ ଟିମ୍ ଏବଂ ହ୍ୟାଣ୍ଡଲିଂ ଟିମ୍, କାର୍ଯ୍ୟନିର୍ବାହୀ ଟିମ୍ର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଥାଏ। ଏବଂ ସୁପରଭାଇଜିଂ ଟିମ୍ ଉପସ୍ଥିତ ରହି ସମସ୍ତ ପ୍ରକାର ଯେଉଁ କିଭଳି ଭାବେ ଟ୍ୟାଗିଂ କରାଯିବ, କମ୍ପ୍ୟୁଟରକରଣ କରାଯିବ, କମ୍ପ୍ୟୁଟରକୁ ଇନପୁଟ୍ କରାଯିବ ଏବଂ ତାଙ୍କ ସହିତ ଯେଉଁଗୁଡ଼ିକ ଗଣତି କରାଗଲା, ମେଳକ କରାଗଲା, 1978 ମସିହାର ମେଳକ ସହିତ ତାର ମେଳକ କରାଯିବ, କ୍ରମିକ ନମ୍ବର।
ସମସ୍ତ ବନ୍ଧୁଗଣ, ଜିଲ୍ଲାପାଳ ମହୋଦୟ, ଆମେ ପ୍ରତିଦିନ ଆମେ ଯେମିତି ସମସ୍ତଙ୍କୁ ଅନୁରୋଧ କରୁଛେ, ଆମେ ଏଇ ଦିବ୍ୟ ପ୍ରକ୍ରିୟାରେ ସାମିଲ ହେଇଛେ। ଯାହା ବି ନିୟମ କାନୁନ ଅଛି ସମସ୍ତେ ମାନି ଚଳିବା। ଯାହା ବି ଏସ୍ଓପି ଆଧାରରେ ସବୁ କିଛି କାର୍ଯ୍ୟ ଚାଲୁଛି ଏବଂ ଆମେ ଯୋଉ ଘୋଷଣା ପତ୍ରରେ ଦସ୍ତଖତ କରିଛେ, ତାକୁ ସମସ୍ତେ ମାନି ଚଳିବା ପାଇଁ ମୁଁ ଆଉ ଥରେ ବିନମ୍ର ନିବେଦନ କରୁଛି ଏବଂ ଏହି ପ୍ରକ୍ରିୟାରେ ସମସ୍ତେ ସାମିଲ ହେଇଥିବାରୁ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆପଣ ଆମର ଯେହେତୁ ନୂଆ କେହି ସଦସ୍ୟ ଆଜି ଆସିନାହାନ୍ତି, ତେଣୁ ଆମେ ଯୋଉ ଘୋଷଣାନାମାରେ।
ଓକେ, ସ୍ଥିତି ଉପରେ ନଜର ରଖିଥାନ୍ତୁ ମଧୁସୂଦନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.